ନମସ୍କାର ସମସ୍ତ ଶ୍ରୋତା ବନ୍ଧୁଗଣ। ଆପଣମାନେ ଜାଣନ୍ତି, ସମସ୍ତ ସନାତନୀମାନଙ୍କର ଧର୍ମଗୁରୁ ତପି ମିଶ୍ର ସେ ସବୁବେଳେ କହୁଥିଲା ଯେ ସନାତନୀ କର୍ମ ହିଁ ଧର୍ମ। ଏବେ ତପି ମିଶ୍ର ସନାତନୀ କର୍ମ ସମ୍ପୂର୍ଣ୍ଣ ଦେଖେଇଲେ ଆଉ ସନାତନୀ ଧର୍ମରେ ରହି ସେ କିପରି ସନାତନୀ କର୍ମ କରୁଅଛି, ତାହା ଆପଣମାନେ ଜାଣନ୍ତି।
ମୋତେ ଆପଣ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ କହିପାରିବେ? ଆପଣ ପ୍ରମାଣିତ କରିପାରିବେ ଯେ ମୁଁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ବୋଲି? କିନ୍ତୁ କେଉଁ ଜାଗାରେ ଯଦି ଆପଣ ପାଉଛନ୍ତି ଯେ ମୁଁ କେଉଁଠି ବି ଖ୍ରୀଷ୍ଟିଆନ ଧର୍ମକୁ ପ୍ରୋତ୍ସାହନ ଦେଇଛି କିମ୍ବା ଅନ୍ୟ କୌଣସି ଧର୍ମଠୁ ଟଙ୍କା ଆଣିଛି, ଆପଣ ପ୍ରମାଣିତ କରିପାରିବେ? Can you prove it? କ'ଣ ଧର୍ମକୁ ନେଇକି ଆପଣଙ୍କୁ ଆରେଷ୍ଟ କରାଗଲା? ଆପଣ ଜଣଙ୍କର ଲେଖାଟିକୁ ଚୋରି କରି ଲିରିକ୍ସ ବାଇ ତପି ମିଶ୍ର ଲେଖିବେ, ତାକୁ ନିଜେ ଗାଇବେ, ଅନ୍ୟର ଲେଖାକୁ ନିଜର ଲେଖା ବୋଲି ଆପଣ କହିବେ, ଖରାପ ଶବ୍ଦ ବ୍ୟବହାର କରିବେ, ଯାହାକି ସଭ୍ୟ ସମାଜରେ ଆପଣଙ୍କୁ ବି ଶୁଣିଲେ ଖରାପ ଲାଗୁଥିବ ଆଜ୍ଞା, ବ୍ୟବହାର କରିବେ, ଆଉ ସବୁ କଥାକୁ ଆପଣ ଧର୍ମର ନାଁ ଦେବେ। ସନାତନ ଧର୍ମ ଆପଣଙ୍କୁ ଏଇଟା ଶିକ୍ଷା ଦେଇଛି? ତପି ମିଶ୍ର ଯାହା ବି କରୁଛନ୍ତି, ବର୍ତ୍ତମାନ ସେ ଧର୍ମର ନାଁ ଦେଉଛନ୍ତି। ଆପଣମାନେ ସଜାଗ ହେଇଯାଆନ୍ତୁ। ଯଦି କାଲି ସକାଳେ ତପି ମିଶ୍ର କାହାର ବଳାତ୍କାର ବି କରିଦେବେ କି କାହା ସହିତ କୌଣସି ଅଶାଳୀନ ବ୍ୟବହାର କରିଦେବେ, କେଉଁ ନାରୀକୁ ସିଏ ବେଶ୍ୟା କହିଦେଉଛନ୍ତି ପବ୍ଲିକରେ, ଆର୍ ୱାର୍ଡ଼ ୟୁଜ୍ କରୁଛନ୍ତି, ଖରାପ ଶବ୍ଦ ବ୍ୟବହାର କରୁଛନ୍ତି, ମା ଭଉଣୀକୁ ଛାଡ଼ୁନାହାନ୍ତି, କାହାର ଝିଅକୁ ଛାଡ଼ୁନାହାନ୍ତି, ପବ୍ଲିକରେ ଏଭଳି ହରକତକୁ କରିକି ଯଦି ଧର୍ମର ନାଁ ଦିଆଯିବ ନା, ତାହେଲେ ଏଇଟା ଧର୍ମର ପତନ।
ଆଉ ବର୍ତ୍ତମାନ ସେ ଗୋଟିଏ ନାରୀର ଚରିତ୍ରକୁ ସଂହାର କରି ଜେଲକୁ ଯାଇଛନ୍ତି, ତାହା ବି ଆପଣମାନେ ଜାଣନ୍ତି। ଆଉ ସେ ଜେଲକୁ କାହିଁକି ଗଲେ? କାରଣ ଗୋଟିଏ ନାରୀ, ମାନେ ପବିତ୍ର ଚରିତ୍ରର ଗୋଟିଏ ନାରୀ, ହିନ୍ଦୁ ଶାସ୍ତ୍ରର ଗୋଟିଏ ବାକ୍ୟ ସେ ଲେଖିଥିଲେ, ଯାହାକି ଶିବଙ୍କର ତାଣ୍ଡବ, ଶିବ ତାଣ୍ଡବ ବୋଲି ଅଛି, ସେଇଟା ସେ ଲେଖିଥିଲେ। ସେଥିପାଇଁ ତପି ମିଶ୍ର ଯେତେବେଳେ ଦେଖିଲେ, ସେ ତାର ଲେଖାକୁ, ତାର ଯେଉଁ ଭାବ, ତାର ଯେଉଁ ଶବ୍ଦ ଗୁଡ଼ାକ ରହିଛି, ସେ ସବୁକୁ ସେ କ'ଣ କଲେ? ଚୋରି କରିନେଲେ। ଆଉ ତପି ମିଶ୍ର କ'ଣ କହୁଛି ଶୁଣନ୍ତୁ। ସେ କହୁଛି ଯେ ଆଉ ହିନ୍ଦୁ ଧର୍ମଶାସ୍ତ୍ର ସମସ୍ତଙ୍କର, କେବଳ ସେ ନାରୀର ନୁହେଁ ବୋଲି ସେ କହୁଛି। କିନ୍ତୁ ଗୋଟେ କଥା ଆପଣମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଆମ ଭାରତରେ ଯେଉଁ ଭାରତୀୟ ମୁଦ୍ରା ରହିଛି, ତାହା ସମସ୍ତ ଭାରତୀୟମାନଙ୍କ ପାଇଁ ରହିଅଛି। ତାହା ସମସ୍ତେ ବ୍ୟବହାର କରିପାରିବେ, କୌଣସି ସୀମା ନାହିଁ। କିନ୍ତୁ ଯେଉଁ ଟଙ୍କା କି ଜଣକର ଆକାଉଣ୍ଟରେ ରହିଛି, ତାର ପରିଶ୍ରମର ଫଳ ସେ ସଞ୍ଚୟ କରିଛି, ଯାହା ବି ଊଣା କି ଅଧିକ ଯେତିକି ସେ ଆକାଉଣ୍ଟରେ ରଖିଛି ବା ତାର ନିଜ ଘର ଭିତରେ ଯେଉଁ ଟଙ୍କା ପଇସା ସେ ସଞ୍ଚୟ କରି ରଖିଛି, ତାହା ଯଦି କୌଣସି ବ୍ୟକ୍ତି ଚୋରି କରି ନେଇଯିବ, ତାହେଲେ ତାହା ଭଲ କି? ଜଣକର ସଞ୍ଚିତ ଧନକୁ ହରଣ କରିବା ବା ଚୋରି କରି ନେବା ଜଣକର ଟଙ୍କା, ତାହା ଭଲ କି? ତପି ଏ ପ୍ରକାର କର୍ମ କରିଛି, ଯେମିତିକି ଜଣେ ଲୋକ ଜଣକର ଟଙ୍କାକୁ ଚୋରି କରିକିରି ନେଉଛି ଆଉ କହୁଛି ଭାରତୀୟ ମୁଦ୍ରା ସମସ୍ତଙ୍କର, ତାର ନୁହେଁ। ମନେକର ମୁଁ ଗୋଟେ ଉଦାହରଣ ନେଉଛି, ଅର୍ଜୁନଙ୍କର ଟଙ୍କା ତପି ମିଶ୍ର ଚୋରି କରି ନେଇଗଲା। ଯେତେବେଳେ ଅର୍ଜୁନ ଅଭିଯୋଗ କରିବ ଯେ ତପି ମିଶ୍ର ମୋର 2 ଲକ୍ଷ ଟଙ୍କା ନେଇଯାଇଛି ଚୋରି କରି ବୋଲି, ସେ ଯେତେବେଳେ ଅଭିଯୋଗ କରିବ, ସେତେବେଳେ ତପି ମିଶ୍ର କ'ଣ କହିବ? ଭାରତୀୟ ମୁଦ୍ରା ତ ସମସ୍ତଙ୍କର, ତାର କ'ଣ ବାପାର ସମ୍ପତ୍ତି ମୁଁ ନେଇଛି? ଏ ପ୍ରକାର ସେ କହିବା ଲୋକ। ହଁ, ଧର୍ମଶାସ୍ତ୍ରରେ ଯେଉଁ ଲେଖା ଥିଲା, ଯାହାକି ଶିବଙ୍କର ଶିବ ତାଣ୍ଡବ ବୋଲି, ତାହା ସମସ୍ତଙ୍କର ହେଇପାରେ। କିନ୍ତୁ ଯେତେବେଳେ ଗୋଟିଏ ଧର୍ମ ପୁସ୍ତକରୁ ଜଣେ ବ୍ୟକ୍ତି ତାହା ବ୍ୟକ୍ତିଗତ ହିସାବରେ ସେ ଧର୍ମକୁ ନେଇକରି ଯଦି କୌଣସି ଗୀତ ତିଆରି କଲା ବା ସେ ଧର୍ମଶାସ୍ତ୍ରର ଯେଉଁ ବାକ୍ୟ ରହିଛି ତାକୁ ଯଦି ସେ ଗୀତ ବନେଇଲା କି ତାହା ଅନୁବାଦ କଲା କି ସେ ବାକ୍ୟକୁ ଯେଉଁ ଲେଖା ବାକ୍ୟ ରହିଛି ତାହା ସେ ବ୍ୟାଖ୍ୟା କଲା, ମାନେ ସେଇ ଭଗବାନ ବା ଈଶ୍ୱରଙ୍କର ଗୌରବ ନିମନ୍ତେ ଯଦି ସେ ବର୍ଣ୍ଣନା କଲେ, ସେ ଗୋଟେ ଲିଖିତ ଆକାରରେ ଗୋଟେ ଗୀତ କଲେ କି ଗୋଟେ ବହି ତିଆରି କଲେ, ତାହାକୁ ଚୋରି କରି ନେବା କ'ଣ ଉପଯୁକ୍ତ କି? ଧର୍ମଶାସ୍ତ୍ର ସମସ୍ତଙ୍କର। ଧର୍ମଶାସ୍ତ୍ରରୁ ଯଦି ତପି ମିଶ୍ର ଯାହା ବି ଲେଖିବାର ଥିଲା, ଯାହା ବି ଗୀତ କି କ'ଣ କି ଯାହା ବି ଲେଖିବ, ଲେଖିପାରିବ। କିନ୍ତୁ ଯେଉଁ ଧର୍ମଶାସ୍ତ୍ରରୁ ଏ ନାରୀ ଭଲ ଭଲ ଜିନିଷକୁ ସେ ତିଆରି କରିଛନ୍ତି, ତାକୁ ଚୋରି କରି ନେବା କ'ଣ ତାକୁ ଚୋର ବୋଲି କୁହାଯିବ ନାହିଁ? ତା ବିରୁଦ୍ଧରେ ଅଭିଯୋଗ କରିବା କ'ଣ ଉପଯୁକ୍ତ ନୁହେଁ କି? ତେବେ ଭାବି ଦେଖନ୍ତୁ, ତପି ମିଶ୍ର ଆଜି ପର୍ଯ୍ୟନ୍ତ କିପରି ତାର ଯେଉଁ କଥାଭାଷା, ତାର ଯେଉଁ ଚାଲିଚଳନ, ତାଙ୍କର ଯେଉଁ ବ୍ୟବହାର, ତାଙ୍କର ଯେଉଁ ସମସ୍ତ ପ୍ରକାର ଆକ୍ଟିଭିଟି ଦେଖିଲେ କିଏ ବି ଭାବିବେନି ଯେ ଏ ଜଣେ ଭାରତୀୟ ଲୋକ ବୋଲି। ସମସ୍ତେ ଏବେ ସମସ୍ତଙ୍କର ବିଚାରରେ ଆସିଛି ଯେ ଏ ଜଣେ ଭାରତୀୟ ଲୋକ ନା ବାଂଲାଦେଶରୁ ଆସିଛି, ନା ପାକିସ୍ତାନରୁ ଆସିଛି, ନା ଭାରତର ଲୋକ ଏ ପ୍ରକାର ଗୋଟେ ଉଗ୍ରବାଦୀ ହେଇଛି ବୋଲି ଲୋକଙ୍କର ବିଚାରଧାରା ରହିଛି। କାହିଁକି? କାରଣ ତାର କଥାଭାଷା ସବୁବେଳେ ଦେଖିଲେ ଏଇଟା ଗୋଟେ ଭାରତୀୟ ଲୋକଙ୍କର ଭାଷା ପରି ଦେଖାଯାଉନି। ଏଥିପାଇଁ କେତେକ ବ୍ୟକ୍ତିଙ୍କର ଯେଉଁ ଉତ୍ତମ ଉତ୍ତମ ଚରିତ୍ର ବ୍ୟକ୍ତିମାନଙ୍କର କଥା ମଧ୍ୟ ଆମେ ଶୁଣିବା, ସେମାନେ ତପିଙ୍କ ବିଷୟରେ କ'ଣ କହୁଛନ୍ତି, ବୁଦ୍ଧିଜୀବୀମାନେ, ଜ୍ଞାନୀମାନେ ତପିଙ୍କ ବିଷୟରେ କ'ଣ କହୁଛନ୍ତି, ତାହା ଆମେ ଶୁଣିବା।
ସେଇଟା କିଏ ଯିଏ ଦେଇছে ନାଁଟା? କିଏ ସେ? ସେଇଟା କିଏ? ସେଇଟା କୋଉଠୁ ଆଇଛି? ଆରେ ତା ନାଁ ତପୁ ମିଶ୍ର ବୋଲି ଗୋଟେ କିଏ ଅଛି? ତପି ତପି ନା ମାଙ୍କଡ଼ ବେ? ଆଜ୍ଞା, ତପି ମପି ମାଙ୍କଡ଼ ଇଏ ବିଲୁଆ କୋଉଦିନ କୋଉଠି ଆଇଲେ? ଇଏ କୋଉଠୁ ଆଇଛି? ଏ ତପିଟା ଆଇଛି କୋଉଠୁ? ତା ଘର କୁଆଡ଼େ? ସେ କ'ଣ କରେ କ'ଣ ଆକ୍ଚୁଆଲି? ଆସି ଯଦି ସିନେମାଟେ ତା ନାଁ ଲୋକ ଓଡ଼ିଶା ଲୋକ ଜାଣିନାହାନ୍ତି, ଆଉ ଟ୍ରୋଲ କାହିଁ କରିବ ତୋ ସିନେମା? ତୋ ସିନେମାକୁ ତ ଲୋକ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ସେ ହଲ୍ ଫଲ୍ରେ ପଡ଼ିଛି ନା ନାଇଁ? ସେ ତା ଘରେ ରଖିଛି ତାକୁ? ହଲ୍ରେ ପଡ଼ିଛି, ଲୋକ ଦେଖୁଛନ୍ତି? ମୋତେ କାହିଁ ଲାଗୁନି। ଏମିତିଆ ଗୋଟେ ନାଁ, ଅଖାଡ଼ୁଆ ନାଁ। ତାପରେ ସିଏ ଗୋଟେ କିଏ କହିଲେଣି, ଯାହାର ଅଖା ଗଉଣି ନାହିଁ ସିନେମା ଜଗତରେ, ତାକୁ ଲୋକ କେହି ଚିହ୍ନି ନାହାନ୍ତି। ଯଦି ମାଇକୁତି ଫୁତି କିଏ ଯଦି କେହି ଚିହ୍ନିଥିବେ ସେମିତି ତପି ବୋଲି ଲୋକଟାକୁ, ଅଲଗା କଥା। ମଣିଷ ତ କେହି ତାକୁ ଚିହ୍ନି ନଥିବେ, ସିଏ କ'ଣ କରି ପକେଇବ? ଏଇଟା ଆଇଛି କୋଉଠୁ, କୋଉ ଜିଲ୍ଲାରୁ? ଓ ବାଲେଶ୍ୱରରୁ ଆଇଛି, ଲୁଣି ପାଣି ଖାଇକି। ଆଉ ବାଲେଶ୍ୱରରୁ ଆଇଛି, ସିଏ ଏଠି କ'ଣ କରିବ ରାଜଧାନୀରେ, ଖୋର୍ଦ୍ଧା ଜିଲ୍ଲାରେ? ପାଇକ ପୁଅ ସବୁ ଏଇଠି ଅଛନ୍ତି।
ଆପଣଙ୍କ ସାମ୍ନାରେ ଯଦି ଆସନ୍ତି, ଆପଣ କ'ଣ କରିବେ?
କିଏ ଆସିବ? ସେଇଟା ମଣିଷର ଗଣା, ସେ ମୋ ପାଖକୁ ଆସିବ? ସେଇଟା କ'ଣଟା କି? ଆରେ ବାଲେଶ୍ୱରରୁ ଆଇଛି, ଏଠି କ'ଣ କଥାବାର୍ତ୍ତା କରିବ? ହଁ, ମୋ ସାମ୍ନାକୁ ଆସିବ କାହିଁ? ସେ କ'ଣ ଗୁଣ୍ଡା? ଆଚ୍ଛା, ଏମିତି ବହୁଟୁ ଜନ୍ମ ଡାକିଲୁ ତାକୁ। ହଁ, ଆଉ ବହୁଟୁ କ୍ଷୀର ଖାଇକି ଆଇଛି ଆଉ ବାଲେଶ୍ୱରରୁ, ଆଉ ସେ ଜାଣିନି ଏଇଟା ଖୋର୍ଦ୍ଧା ମାଟି ବୋଲି। ହଜେଇ ଦେବୁ, ହଜେଇ।
ଆଉ ଯେଉଁ ନାରୀର ଲେଖାକୁ ସେ ଚୋରି କରି ନେଇଗଲେ, ସେ ନାରୀ ମଧ୍ୟ ତାଙ୍କ ବିଷୟରେ କ'ଣ କହୁଛନ୍ତି, ତାହା ଆମେ ଶୁଣିବା।
ବାରାଙ୍ଗନାର ଅର୍ଥ ହେଲା ଜଣେ ପ୍ରଷ୍ଟିଟ୍ୟୁଟ୍। ଆପଣ ଦେଖିଛନ୍ତି କରିବାର ପ୍ରଷ୍ଟିଟ୍ୟୁସନ୍ କେବେ ବି? ତପି ମିଶ୍ର କହିଛନ୍ତି ଯେ ସିଏ ଚାରିଟା ବାହା ହେଇଛି। ଆପଣ ଦେଖିଛନ୍ତି ମୋ ବିବାହ ଆସି ଆପଣ ଗଣିଛନ୍ତି ଚାରିଟା ବାହା ହେଇଛି କି ନାହିଁ? ବୁଢ଼ାମାନେ ଆସିକି ଏଠି ଗଞ୍ଜେଇ ବେପାର କରୁଛନ୍ତି, ଆପଣ ଦେଖିଛନ୍ତି ଗଞ୍ଜେଇ ବେପାର ହେଉଛି କି ନାହିଁ? ଆପଣ ପ୍ରମାଣ ଦେଇପାରିବେ? କହିଲେ ଲାଷ୍ଟ ଇୟର ପ୍ରଷ୍ଟିଟ୍ୟୁସନ୍ କେସ୍ରେ ଫସିଥିଲେ। ଆପଣଙ୍କ ପାଖରେ ଅଛି, ଡିଟେଲ୍ସ ଅଛି, କେଉଁ ପ୍ରଷ୍ଟିଟ୍ୟୁସନ୍ କେସ୍ରେ ମୁଁ ଫସିଥିଲି? ମୋତେ ଆପଣ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ କହିପାରିବେ? ଆପଣ ପ୍ରମାଣିତ କରିପାରିବେ ଯେ ମୁଁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ବୋଲି? କିନ୍ତୁ କେଉଁ ଜାଗାରେ ଯଦି ଆପଣ ପାଉଛନ୍ତି ଯେ ମୁଁ କେଉଁଠି ବି ଖ୍ରୀଷ୍ଟିଆନ ଧର୍ମକୁ ପ୍ରୋତ୍ସାହନ ଦେଇଛି କିମ୍ବା ଅନ୍ୟ କୌଣସି ଧର୍ମଠୁ ଟଙ୍କା ଆଣିଛି, ଆପଣ ପ୍ରମାଣିତ କରିପାରିବେ? Can you prove it?
Tapi Mishra ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଯାହା କହିଲା ତ କହିଲା, ପୁଣି ସେ ପେଟ ପୁରିଲା ନାହିଁ ଯେ ଆଉ ନିଜ ଧର୍ମର ପୁସ୍ତକକୁ ମଧ୍ୟ ସେ ବିକୃତ କରିବାକୁ ଚେଷ୍ଟା କଲେ। ଯେତେବେଳେ ସେ ବାଇବଲକୁ ଏପରି ବିକୃତ କରି କହିଲା, ବାଇବଲ ବିରୁଦ୍ଧରେ ସେ କଥା କହିଲା, ଯେଉଁ ପବିତ୍ର ବାକ୍ୟ ରହିଛି ସେ ବାକ୍ୟକୁ ସେ ବିକୃତ କରି କହିଲା, ଅପବ୍ୟବହାର କଲା, ଅପପ୍ରଚାର କଲା, ଯୀଶୁଙ୍କୁ ବିଭିନ୍ନ ପ୍ରକାର ନିନ୍ଦାର କଥା କହିଲା। ଆମେ ଖ୍ରୀଷ୍ଟିଆନ ଲୋକ ହିସାବରେ ବାଇବଲ ଯାହା କହୁଛି ଯେ ତୁମ୍ଭେମାନେ ପ୍ରତିଶୋଧ ନିଅ ନାହିଁ, କି ଯେଉଁମାନେ ତୁମମାନଙ୍କୁ ନିନ୍ଦା କରନ୍ତି, ତାଡ଼ନା କରନ୍ତି, କି ତୁମମାନଙ୍କ ବିରୁଦ୍ଧରେ କୌଣସି ମନ୍ଦ କଥା କହନ୍ତି, ତା ବିରୁଦ୍ଧରେ ଆଉ ତମେ ପ୍ରତିରୋଧ କି ପ୍ରତିଶୋଧ କରିବା ପାଇଁ ଯାଅ ନାହିଁ ବୋଲି ଲେଖା ହେଇଛି, ସେଇ ବାକ୍ୟ ଧରିକିରି ଆଜି ପର୍ଯ୍ୟନ୍ତ ତପି ମିଶ୍ରକୁ କେସ୍ କରିନାହାନ୍ତି। କିନ୍ତୁ ଦେଖନ୍ତୁ, ଯେଉଁ କାର୍ଯ୍ୟ ସେ ବର୍ତ୍ତମାନ କରିଛି, ସେ ନିଜର କର୍ମ ପାଇଁ, ତାର ଯେଉଁ କହିବା ଅନୁସାରେ ଗଲେ ସେ ଯେଉଁ ସନାତନୀ କର୍ମ ହିଁ ଧର୍ମ। ଆଉ ଯେତେବେଳେ ସେ ଯାଉଛି ଜେଲକୁ, ପୋଲିସ ତାକୁ ନେଇଯାଉଛି, ସେତେବେଳେ କହୁଛି ମୁଁ ଧର୍ମ କାମ କରିକିରି ଜେଲକୁ ଯାଉଛି। ଭାଇ, ଆପଣ କହିଦେଲେ ହବ ତପି ମିଶ୍ର? ଆରେ ସମସ୍ତେ ଦେଖୁଛନ୍ତି, ଶୁଣୁଛନ୍ତି। ଆପଣଙ୍କ ଭଳି ସମସ୍ତେ ମୂର୍ଖ ବୋଲି ଭାବୁଛନ୍ତି କି? ସମସ୍ତେ ବିଚାର କରିବାର ଶକ୍ତି ପାଇଛନ୍ତି ଭାଇ, ସମସ୍ତଙ୍କ ଠାରେ ଜ୍ଞାନ, ବୁଦ୍ଧି, ଶକ୍ତି ଅଛି। ଆପଣ କ'ଣ କରୁଛନ୍ତି, କ'ଣ କହୁଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କ'ଣ, ତାହା ସମସ୍ତେ ଜାଣିସାରିଲେଣି।
ଗୋଟେ ନାରୀକୁ ଅସମ୍ମାନ କଲେ ତା ରେଜଲ୍ଟ କ'ଣ ମିଳେ? ସେ ଗତ ସମୟରେ ମଧ୍ୟ ମୋ ପରିବାର ନାଁରେ ଗାଳିଗୁଲଜ କରିଥିଲା, ଗାଳି ଅଶାଳୀନ ମନ୍ତବ୍ୟ ଦେବା ଏଇଟା ତପି ମିଶ୍ରର ଡେଲିର କାମ। ମୁଁ ତପି ମିଶ୍ରଙ୍କ ବିଷୟରେ ମୁଁ କହିଥିଲି, ସେ ଜଣେ ଜାରଜ ସନ୍ତାନ, ଯିଏ ନିଜ ମା ବାପାଙ୍କୁ ଘରୁ ବାଡ଼େଇକି ବାହାର କରିଛି।
ଯୋଉଭଳି ଭାବରେ ନାରୀ ଜାତିକୁ ଅସମ୍ମାନ କରୁଛି, ମୋ ମା ଭଉଣୀକି ଗାଳି କରିଥିଲା, ଏବେ ନାରୀ ଜାତିକୁ ଯୋଉଭଳି ଅସମ୍ମାନ କରୁଛି, କୌଣସି ପ୍ରକୃତରେ ଗୋଟେ ହିନ୍ଦୁ ପୁଅ ଯେ ସନାତନ ଧର୍ମର ବିଶ୍ୱାସ ରଖୁଥିବା ଗୋଟେ ମଣିଷ, ସେ କେବେ କେବେ ନାରୀ ଜାତିକୁ ଅସମ୍ମାନ କରିବନି, ସବୁବେଳେ ସମ୍ମାନ ଦବ।
ଆପଣ ହିନ୍ଦୁ ଧର୍ମର ନାମ ନେଇକିରି ଖ୍ରୀଷ୍ଟାନ ବିରୁଦ୍ଧରେ ଯାଇକିରି ଲୋକପ୍ରିୟ ହେବା ପାଇଁ ଚେଷ୍ଟା କଲେ, କିନ୍ତୁ ଆପଣଙ୍କର ସମସ୍ତ କଳ୍ପନା, ଆପଣଙ୍କର ସମସ୍ତ ଚେଷ୍ଟା ଭାବନା ଭାଙ୍ଗି ଚୂର୍ଣ୍ଣ ହେଇଛି। କାରଣ କ'ଣ? କ'ଣ ପାଇଁ ଆପଣ ଏପରି ଯାହା ଯାହା ଭାବିଲେ, ଚିନ୍ତା କଲେ, କଳ୍ପନା କଲେ କି ସଂକଳ୍ପ କଲେ, ତାହା କାହିଁକି ସଫଳ ହେଲା ନାହିଁ? କାରଣ ଜୀବିତ ପରମେଶ୍ୱରଙ୍କ ନାମରେ ତୁ ମନ୍ଦ କଥା କହିଛୁ, ଈଶ୍ୱରଙ୍କ ସହିତ ତୁ ଯୁକ୍ତି କଲୁ, ଈଶ୍ୱରଙ୍କ ସହିତ ତୁ ବାଦ ବିବାଦ କଲୁ। ତେଣୁ ପରମେଶ୍ୱର ବର୍ତ୍ତମାନ ବାଦ ବିବାଦ କରି ଆପଣଙ୍କୁ କେଉଁ କେଉଁ ସ୍ଥାନକୁ ନେଇଯିବେ, ଆପଣ ଦେଖି ଦେଖି ଚାନ୍ୟା ହେଇଯିବେ, ବ୍ୟାକୁଳ ହେଇଯିବେ। ଏଇଟା ତ ଆରମ୍ଭ, ଆଉ ବିଷୟ ଅନେକ ରହିଛି। ସୁଧୁରି ଯା, ନହେଲେ ଏମିତି ପରିସ୍ଥିତିରେ ପହଞ୍ଚିବ ଯେ ଯେଉଁ ବର୍ତ୍ତମାନ ଲୋକମାନେ କହୁଛନ୍ତି, ଆପଣ ଯଦି ଧର୍ମରେ ଥିବା ଲୋକ, ତାହେଲେ ନିଜର ମା ବାପାକୁ କାହିଁକି ଗଉଡ଼ି ଦେଲ? ଏବେ ଶୁଣ, ଲୋକମାନେ କ'ଣ କହୁଛନ୍ତି, ତୁମର ପଡ଼ିଶା ଘରର ଲୋକ ସମସ୍ତେ ଜାଣିବେ ତୁମ ବିଷୟରେ। ଶୁଣ କ'ଣ କହୁଛନ୍ତି।